ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ବୋହୁ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୁ ଲଭଲିକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲସେ ଅଛି। ଆଜି ସକାଳୁ ଉଠିକି ଏବେ ବାସି କାମ ସାରିକି ଏବେ ମୁଁ ଗାଧେଇକି ଆସିଲି। ଠାକୁର ପୂଜା କରିସାରିଲିଣି, କିଛି ଖାଇନି। ଏବେ ଆଜି ଶୁକ୍ରବାର ଯେହେତୁ ଆଜି ଅଣ୍ଡା ଭୁଜିଆ କରିବା ଆଉ ପଖାଳ ଖାଇବା। ଆଉ ମୁଁ ଗାଧେଇ ଯାଇଥିଲି, ଖୁସିକୁ ତା ପୂର୍ବରୁ ଖୁଆଇ ଦେଇଥିଲି। ଖୁସି ଖାଇସାରିକି ଏଠି ଏବେ ଶୋଇଗଲାଣି। ମୁଁ ଏବେ ଗାଧେଇକି ଆସିଲି। ଏବେ ଅଣ୍ଡା ଭୁଜିଆ କରିବା, ଖାଇବା ପଖାଳ। ତାପରେ ଆଜିର ଭିଡ଼ିଓ ନା କିଛି ସ୍ପେଶାଲ୍ ହେବ, କାହିଁକିନା ମୋର ଗୋଟେ କମେଣ୍ଟରେ ଆସିଥିଲା କି ଦିଦି, ଆପଣ ଅଳତା ପିନ୍ଧିକି ଭିଡ଼ିଓ ବନାନ୍ତୁ। ଆଜି ମୁଁ ଅଳତା ପିନ୍ଧିକି ଭିଡ଼ିଓ ବନେଇବି। ଆଉ ସେ କିନ୍ତୁ ଆଜି ଅଳତା ପିନ୍ଧା ଭିଡ଼ିଓ କରିବି ତାଙ୍କ ପାଇଁ, ଯିଏ ମୋତେ କମେଣ୍ଟ କରିଥିଲେ ସେ ତାଙ୍କ ପାଇଁ ଆଜି ଅଳତା ଭିଡ଼ିଓ ବନେଇବା। ଚାଲନ୍ତୁ, ଆଗ ଖାଇବା ବନେଇଦେବା। ଖୁସି ବାବା ଖାଇକି ଡ୍ୟୁଟି ଗଲା ପରେ ଆମେ ଅଳତା ଭିଡ଼ିଓ ବନେଇବା।
ଏଠି ମୁଁ ଟମାଟୋ କାଟି ନେଇଛି 2ଟା, ଆଉ ଗୋଟେ ପିଆଜ, ବଡ଼ ପିଆଜ, ଆଉ କଞ୍ଚା ଲଙ୍କା, ଆଉ 3ଟା ଅଣ୍ଡା ନେଇଛି। ଏବେ ମୁଁ ଭୁଜିଆ କରିବି, ଯେହେତୁ ଖୁସି ବାପା ଖାଇକି ଡ୍ୟୁଟି ଯିବେ। ଏଠି କଡ଼େଇ ଗରମ କରିକି ଏବେ ମୁଁ ତେଲ ଢାଳୁଛି। ତାପରେ ମୁଁ ତେଲ ଗରମ ହେଲା ପରେ ମୁଁ ଏଠି ଜିରା ପକେଇଛି। ଜିରା ଫୁଟିଗଲା ପରେ ମୁଁ ଏଠି କଟା କଞ୍ଚା ଲଙ୍କା ଦେଇଛି, ତାପରେ ପିଆଜ ଦେଇଛି। ନର୍ମାଲି ଆପଣମାନେ ଯେମିତି କରନ୍ତି, ମୁଁ ବି ସେମିତି କରୁଛି। ତାକୁ ଟିକେ ଭଲସେ ଘାଣ୍ଟି ଦେବି। ତାପରେ ପିଆଜ ଟିକେ ନାଲି ହେଲା ପରେ ମୁଁ ଟମାଟୋ ପକେଇଛି ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ଏଠି ମୁଁ ଫଟେଇକି ରଖିଥିବା ଅଣ୍ଡାକୁ ଏଠି ପକେଇଛି। ଏଠି ମୁଁ ଭଲସେ ଘାଣ୍ଟି ସାରିଲା ପରେ ମୋର ଭୁଜିଆ ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ପଖାଳ ଖାଇସାରିଲା ପରେ ହିଁ ଆମେ କଥା ହେବା। ରୋଷେଇ କରିବି ପଖାଳ ଖାଇସାରିଲା ପରେ।
ଏଠି ଭାତ ହେଇସାରିଲାଣି ମୋର। ଏଠି ଆଳୁ ଆଉ ଅଣ୍ଡା ମୁଁ ସିଝେଇଛି, ସିଝି ବି ଗଲାଣି। ଏଇଠି ଏବେ ଆଳୁ ଆଉ ଅଣ୍ଡା ସିଝି ଯାଇଛି ମୋର।
ଦେଖନ୍ତୁ, ଏଠି ଏବେ ମୁଁ ଅଣ୍ଡା ସିଝି ଯାଇଥିଲା, ମୁଁ ତାକୁ ଏବେ ଛଡେଇକି, ଛଡେଇ ସାରିଲା, ଚୋପା ଛଡେଇ ସାରିଲା ପରେ ଅଣ୍ଡାର ମୁଁ ଏଠି ଛାଣିବି। ଆଳୁ ଅଣ୍ଡା ମିଶିକି ଛଡେଇ ସାରିଲି। ଏବେ ମୁଁ ଏଠି ଏବେ ଗ୍ୟାସ୍ ଅନ୍ କରି ସାରିକି ମୁଁ ଅଣ୍ଡା ଆଉ ଅଣ୍ଡାକୁ ଛାଣିବି। ଆଳୁ ଯେହେତୁ ସିଝେଇଥିଲି, ଆଳୁକୁ ଛାଣିବିନି, ଅଣ୍ଡାକୁ ଛାଣିବି। ଏଠି ତେଲ ଗରମ କରିନେବା ପ୍ରଥମେ ଆମେ। ଅଣ୍ଡାକୁ ମୁଁ ଏଠି କାଟିକି ଦଉଛି, କାହିଁକି ନା ମତେ ଅଣ୍ଡାକୁ ବହୁତ ଡର ଲାଗେ। ଅଣ୍ଡା ଯୋଉ ଭଳିଆ ଫାଟେ ନା, ପୁରା ମୁହଁ ସାରା ତେଲ ଛିଟକି ଯାଏ। ସେଥିପାଇଁ ଅଣ୍ଡାକୁ ଟିକେ ହାଲକା ମୁଁ କାଟିନିଏ, ତାପରେ ଅଣ୍ଡା ଛାଣେ। ଏଠି ମୁଁ ଏବେ ତରକାରୀ କରୁଛି, ସେଇ ମାନେ ଅଣ୍ଡା ଛାଣିଥିବା ତେଲରେ ହିଁ ତରକାରୀ କରୁଛି। ଏବେ ପିଆଜ ଆଉ ବାଟିକି ରଖିଥିବା ମସଲା ଏଠି ମୁଁ ଆଡ୍ କରିଦେଇଛି। ତାକୁ ଟିକେ ଭଲସେ କଷି ନେବି, ତେଲ ବାହାରିଲା ପର୍ଯ୍ୟନ୍ତ କଷି ନେବି। ତାପରେ 2ଟା ଟମାଟୋ ଦେଇଛି ଏଠି ମୁଁ, ଦେଖିପାରୁଥିବେ ଆପଣମାନେ, 2ଟା ଟମାଟୋ ଦେଇଛି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇ ଦେଇଛି। ତାପରେ ତାକୁ ଭଲସେ ଟିକେ ମୁଁ ଭଲସେ ଗୋଳେଇ ନେଇ ସାରିଲା ପରେ ଏଠି ମୁଁ ତାପରେ ହଳଦୀ ଗୁଣ୍ଡ ଆଡ୍ କରିଛି। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି ଏଠି। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ମୁଁ ଟିକେ ଭଲସେ ଗୋଳେଇ ନେବି। ତାପରେ ଗରମ ମସଲା ଆଡ୍ କରିଛି। ଆମେ ନା ଘରେ ହିଁ ଗରମ ମସଲା ବନେଇଛୁ, ସେଇଥିପାଇଁ ମୁଁ ଘର ଗରମ ମସଲା ହିଁ ଦଉଛି। ତାପରେ ମୁଁ ଏଇଠି ଚିକେନ ମସଲା ବି ଆଡ୍ କରିଦେଇଛି। ଚିକେନ ମସଲା ଆଡ୍ କରିସାରିଲା ପରେ ମୁଁ ତାକୁ ଭଲସେ କଷେଇ ଦେବି ମସଲାଟାକୁ, ନହେଲେ ମସଲାର ଯୋଉ ରସୁଣ ସ୍ମେଲଟା ଆସେ ନା, ସେଇଟା ଭଲ ଲାଗେନି ଖାଇବା ପାଇଁ। ତାପରେ ହାଲକା ପାଣି ଦେଇକି ମୁଁ କଷେଇ ନେବି, ଯେମିତି ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ କଷେଇବା ପାଇଁ ପଡ଼ିବ ଆମକୁ। ଦେଖନ୍ତୁ, ଏଠି ତେଲ ବାହାରି ବି ଯାଇଛି ମୋର। ଏବେ ଅଣ୍ଡା ଆଳୁକୁ ମୁଁ ଏବେ କଷିବି। କଷିସାରିଲା ପରେ ପାଣି ଦେଇକି ତାକୁ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଫୁଟିଲା ପର୍ଯ୍ୟନ୍ତ ମୋତେ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ହଁ, ଏଠି ମୁଁ ଗୋଟେ ଧନିଆ ପତ୍ର ନେଇକି ଏଠି କଇଁଚିରେ ମୁଁ କାଟୁଛି। ମୋତେ କଇଁଚିରେ କାଟିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଛୋଟ ଛୋଟ ହେଇଯାଏ ନା, ମୋତେ କଇଁଚିରେ କାଟିବା ପାଇଁ ଭଲ ଲାଗେ। ଏଠି ଧନିଆ ପତ୍ର ଦେଇ ସାରିଲା ପରେ ମୁଁ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିକି ତରକାରୀ ଏବେ ଫୁଟିବ ମୋର। ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି ଭିଡ଼ିଓରେ। ଦେଖନ୍ତୁ, ଫାଇନାଲି ଏଠି ତରକାରୀ ଫୁଟିଗଲାଣି। ଏବେ ଆମେ ତରକାରୀକୁ ବନ୍ଦ କରିନେବା। ଚାଲନ୍ତୁ, ଦେଖନ୍ତୁ, ଏଠି ଖୁସି ଆଉ ମୁଁ 2 ଜଣ ବନ୍ଦ କରୁଛୁ।
ମୁଁ ଏବେ ଏଠି ଅଳତା ଆଣି ସାରିଛି। ଅଳତାକୁ ଏବେ ଗୋଟେ ଜାଗାରେ ଢାଳିକି ଏବେ ଅଳତା ଲଗେଇବା। ଚାଲନ୍ତୁ, ମୁଁ ଅଳତା ଭିଡ଼ିଓ ଆପଣଙ୍କୁ ସେୟାର କରୁଛି। ଖାସ କରି ସେଇ ଯେଉଁ ତାଙ୍କ ନାଁଟା ମୋର ମନେ ପଡ଼ୁନି, ତାଙ୍କ ଭିଡ଼ିଓ ଦେଖିଲେ ଖୁସି ହୁଅନ୍ତି, ତାଙ୍କ ପାଇଁ ହିଁ ଆଜି ଏ ଭିଡ଼ିଓଟା।
ଦେଖନ୍ତୁ, ଏଠି ଏବେ ମୁଁ ଅଳତା ଲଗେଇବା ଷ୍ଟାର୍ଟ କରିଦେଇଛି। ଆଉ ମୁଁ ନା ବର୍ଷକୁ ଥରେ ହିଁ ଅଳତା ଲଗାଏ, କେବଳ ସାବିତ୍ରୀ ବ୍ରତରେ ହିଁ ମୁଁ ଅଳତା ଲଗାଏ, ନହେଲେ ଆଉ ମୁଁ ଅଳତା କେବେ ଲଗାଏନି, ଟାଇମ୍ ହିଁ ହୁଏନି। ତାପରେ ମୋତେ ଏତେ ଭଲସେ ବି ଅଳତା ଲଗେଇ ଆସେନି, କାହିଁକିନା ମୁଁ ଏତେ ଅଳତା ଲଗେଇବାର ମାନେ ଅଭ୍ୟାସ ନାହିଁ ନା। ବର୍ଷକୁ ଥରେ ଯେହେତୁ ଲଗାଏ, ଏତେ ଡିଜାଇନ୍ ବି ମୋତେ ଆସେନି। ମୋତେ ଯେମିତି ଆସିଛି ମୁଁ ସେମିତି ଲଗେଇଛି। ଆଉ ମୁଁ ଅଳତା ଲଗେଇବା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ପୁରା ଫୁଲ୍ ଭିଡ଼ିଓ ହିଁ ଦେଇଛି। ମୋତେ ଯିଏ ବି କମେଣ୍ଟ କରିଥିଲେ ନା, ମୁଁ ଫୁଲ୍ ଭିଡ଼ିଓ କହିଥିଲେ ଦେବା ପାଇଁ, ମୁଁ ସେଥିପାଇଁ ଫୁଲ୍ ଭିଡ଼ିଓ ହିଁ ଦେଇଛି।
ଏଠି ମୋର ଗୋଟେ ପାଦ ପାଖାପାଖି ଅଧା ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ଅଧା ଲଗେଇ ସାରିଛି। ମୁଁ ଯେମିତି ଅଳତା ଲଗାଉଛି, କୋଉମାନେ ସେମିତି ଅଳତା ଲଗାନ୍ତି ମୋତେ କମେଣ୍ଟ କରିବେ। ମୋ ଭଳିଆ ଅଳତା କିଏ ଲଗାଉଛି ମୋତେ କମେଣ୍ଟ କରି କହିବେ କି ଆମେ ବି ଲଗାଉଛୁ। ବାସ୍, ମୁଁ ସାଧା ହିଁ ଲଗେଇଛି, ବେଶୀ ଡିଜାଇନ କରିନି। ମୁଁ ସବୁବେଳେ ହିଁ ଏମିତି ଅଳତା ଲଗାଏ, ଆଜି ନାହିଁ, ସବୁବେଳେ ଏମିତି ଅଳତା ଲଗାଏ ମୁଁ। ଏଠି ତ ମୁଁ ଅଳତା ଲଗେଉଛି, ଆଉ ଆପଣମାନେ ମୋ ଅଳତା ଲଗେଇବା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଅଳତା ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଇଏ ହେଉଛି ମୋର ଅଳତା ଲଗାର ଫାଇନାଲ ଲୁକ୍। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ଅଳତା ଲଗେଇବା ଭିଡ଼ିଓ। ମୋ ପାଦ ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କୁହନ୍ତୁ, ମୋ ପାଦ କେମିତି ଦେଖାଯାଉଛି?
କେମିତି ଲାଗିଲା? ତାଙ୍କ ନାଁ ନେବି ନା ନେବିନି ଜାଣିପାରୁନି। ନା, ନେକ୍ସଟ ଭିଡ଼ିଓରେ ନେବି। ସେ ଯଦି ମୋତେ ଆଉ ଥରେ କମେଣ୍ଟ କରିବେ, ତାହେଲେ ତାଙ୍କ ନାଁ ନେବି ମୁଁ, କାହିଁକିନା ଜଣକୁ ବିନା ପରମିସନ୍ ନାଁ ନେଇ ହେବନି ନା। ତ ମୋ ଅଳତା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ବିଶେଷ କରି ତାଙ୍କୁ ଯିଏ ମୋତେ କମେଣ୍ଟ କଲେ ତାଙ୍କୁ ତ ବଢ଼ିଆ ଲାଗିବ। ଆଉ ଗୋଟେ କଥା, ମୋତେ ଅଳତା ଡିଜାଇନ୍ ଲଗେଇ ଆସେନି। ମୁଁ ଯେମିତି ଲଗେଇ ଆସେ, ମୁଁ ସେମିତି ହିଁ ଲଗେଇଛି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ହଉ ଚାଲ, ଅଳତା ଲଗେଇବା ଭିଡ଼ିଓ ତ ବି ସରିଗଲା। ଆପଣମାନେ ତ ଦେଖିଲେ, ଏବେ ମୁଁ ଅଳତା ଲଗେଇ ସାରିଲି। ଏବେ ମୁଁ ଅଳତା ଲଗେଇ ସାରିକି ପୁରା ମାନେ ମୋ ପାଦଟା ପୁରା ଏତେ ସୁନ୍ଦର ଦେଖାଯାଉଛି, କହିବାକୁ ନାହିଁ। ଆଉ ଆମର ନାରୀମାନଙ୍କର ପ୍ରକୃତ ପରିଚୟ ହେଉଛି ଏଇ ସିନ୍ଦୁର, ଶଙ୍ଖା ଆଉ ଅଳତା। ଏଗୁଡ଼ାକ ହେଉଛି ଆମ ପ୍ରକୃତ, ମାନେ ଆମ ନାରୀମାନଙ୍କର ପ୍ରକୃତ ପରିଚୟ ହେଉଛି ଏଇଟା। ତ ଯେଉଁ ବି ମୋତେ ଯିଏ ବି କମେଣ୍ଟ କରିଛ ନା, ସେ ବହୁତ ସୁନ୍ଦର କମେଣ୍ଟ କରିଛ, ତାଙ୍କ ପାଇଁ ମୁଁ ଆଜି ଅଳତା ଭିଡ଼ିଓ ବନେଇଲି। ଏଠି ମୁଁ ଅଳତା ଲଗେଇଲା ଭିତରେ ଖୁସି ଉଠି ପଡ଼ିଛି ନା, ସେ ମୋ ପାଦକୁ ଦେଖିକି ଏଠି ମାନେ ଅନେଇଛି କି ମାମା କ'ଣ କରିଛି ବୋଲି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ କରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ଖୁସି ମୋତେ ଦେଖୁଛି, ଏଠି ଖୁସି ଅନେଇଛି। ଆଉ କ'ଣ କହିବି? ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ କରି କହିବେ। ଛୋଟ ଭିଡ଼ିଓଟେ, ବେଶୀ ଲମ୍ବା ଭିଡ଼ିଓ ବି ନୁହେଁ, କାହିଁକିନା ବେଶୀ ଲମ୍ବା କଲେ ଆପଣମାନେ ବି ବୋର୍ ହେଇଯିବେ। ଛୋଟ ଛୋଟ। ଖୁସି ପାଇଁ ଖାଇବା ବନାଉଛି। ଖୁସି ଗାଧେଇ ସାରିଲାଣି। ଏଠି ତରକାରୀ ଓହ୍ଲେଇ ସାରିକି ମୁଁ ତାକୁ ଗାଧେଇ ଦେଇଥିଲି। ଆଜିର ତରକାରୀ ଗୋଟେ ତରକାରୀ କରିଛି, ଅଣ୍ଡା ତରକାରୀ କରିଛି। ମୋ ଅଳତା ପିନ୍ଧା ଭିଡ଼ିଓ ଆପଣମାନେ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଆଜିର ରେସିପି ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଆଜି ପାଇଁ ଏତିକି, କାଲି ପୁଣି ଦେଖା ହେବା। ବାଏ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ।